ହୋଲି ପୂର୍ବରୁ ବିଜୟର ହୋଲି ଭାରତୀୟ ଜନତା ପାର୍ଟି କିଭଳି ଭାବେ ପାଳନ କରୁଛି ଆପଣ ଦେଖିପାରୁଥିବେ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ କିଭଳି ସେଲିବ୍ରେସନର ମାହୋଲ, କିଏ ବୁଲଡୋଜର ବାବା କହୁଛି ତ କିଏ କହୁଛି ଇଏ ଏକ ଜନାଦେଶ ଯାହାକି ଯୋଗୀ ମୋଦିଙ୍କୁ ମିଳିଛି। ଭାରତୀୟ ଜନତା ପାର୍ଟି ଇତିହାସକୁ ଭଙ୍ଗ କରି ନୂଆ ପରମ୍ପରା ସୃଷ୍ଟି କରୁଛି। କିଏ ସେଲିବ୍ରେସନରେ ମହିଳାମାନେ ମଧ୍ୟ ସେଲିବ୍ରେସନ କରୁଛନ୍ତି। क्या कहेंगे,
भैया, सबसे बड़ी बात यह है कि आज के 5 साल महिलाएं अपने को सुरक्षित समझेंगी, गुंडा राज खत्म हो जाएगा और सभी लोग सुकून में रहेंगे। जनता जो एक लोगों को भय था जनता में, जनता ने अपना पावर दिखा दिया, अपना पावर दिखा दिया। साइलेंट ढंग से जनता ने बाबा योगी जी को चुना है और 5 साल जनता राज करेगी, सारी समस्याएं उसकी दूर होंगी। मोदी योगी जिंदाबाद।
क्या कहेंगे, कैसे सेलिब्रेशन कर रहे हैं?
जी, सेलिब्रेशन आपके सामने ही है।
सेलिब्रेशन कैसा हो रहा है?
हम लोग आज भगवा दिवस मना रहे हैं। आज पूरा का पूरा यूपी भगवा में हो गया है और हम प्रचंड जीत
श्री राम भगवा में हो गया पूरा यूपी।
श्री राम, जय जय श्री राम।
ଦେଖନ୍ତୁ, ଆଜି ଗୋଟେ ଭଗବା ଉତ୍ସବ ପାଳନ କରୁଛନ୍ତି ଉତ୍ତରପ୍ରଦେଶର ବିଜେପିର କାର୍ଯ୍ୟକର୍ତ୍ତାମାନେ, ମହିଳାମାନେ ଏଠାରେ ପାଳନ କରୁଛନ୍ତି ଏବଂ ସମସ୍ତ କ୍ୟାଡର, ପାର୍ଟି କ୍ୟାଡର ମାନେ ଉତ୍ସାହିତ ଅଛନ୍ତି। ଯେଉଁ ଆଶା ଆଶଙ୍କା ଥିଲା ସବୁ କିଛି ପଛରେ ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟି ପୁନର୍ବାର ଏଥର ମେଜରିଟି ହାସଲ କରି ସରକାର ଗଠନ କରିବାକୁ ଚାହୁଁଛି। ଏବଂ ଆପଣ ଦେଖିପାରୁଥିବେ ବିଜୟର ଉଲ୍ଲାସ କିଭଳି ଭାବେ ଭରି ଯାଇଛି ଏବଂ ସମସ୍ତେ ଏଠାରେ ବୁଲଡୋଜର ଲଗାଇକି ଯେଉଁ କର୍ମୀମାନେ ସେମାନେ ସେଲିବ୍ରେସନ କରୁଛନ୍ତି ଏବଂ ବୁଲଡୋଜର ବାବା ବୋଲି ଯୋଗୀ ଆଦିତ୍ୟନାଥଙ୍କୁ କହୁଛନ୍ତି। ଯେଭଳି ଭାବେ ତାଙ୍କର କାର୍ଯ୍ୟକାଳରେ କ୍ରାଇମ୍ ଫ୍ରି ହେଇପାରିଛି ୟୁପି ଏବଂ ଯେଉଁ କ୍ରିମିନାଲ ମାନେ ଯେଉଁମାନଙ୍କ ଘର ଉପରେ ବୁଲଡୋଜର ଲଗାଇକି ଭାଙ୍ଗି ଦିଆଯାଇଛି ବା କ୍ରାଇମ୍ ଫ୍ରି କରିବା ପାଇଁ ଚେଷ୍ଟା ହୋଇଛି, ଇଏ ଏକ ପ୍ରକାର ସେଲିବ୍ରେସନ ମାହୋଲ, ଯେଉଁ ସକ୍ସେସ୍, ଯେଉଁ ସଫଳତା ମିଳିଛି ଭାରତୀୟ ଜନତା ପାର୍ଟିକୁ, ଇଏ ସେଲିବ୍ରେସନ କହୁଛି ଯେ ଦ୍ୱିତୀୟ ଥର ପାଇଁ ଯୋଗୀ ଆଦିତ୍ୟନାଥଙ୍କ ସରକାର ଏଠାରେ ବନିବାକୁ ଯାଉଛି, ବିଜେପି ସରକାର କରିବ ଏବଂ ଇତିହାସର ଯେଭଳି ଭାବେ ପରମ୍ପରା ଭଙ୍ଗ କରି ବିଗତ 37 ବର୍ଷ ଧରି ଯେଉଁ ପରମ୍ପରା ରହିଥିଲା ଯେ ଉତ୍ତରପ୍ରଦେଶର କେହି ବି 5 ବର୍ଷରୁ ଅଧିକ ଶାସନ କୌଣସି ପାର୍ଟି କରିନଥିଲା, କିନ୍ତୁ ଏଥର ସେ ପରମ୍ପରା ଭଙ୍ଗ ହୋଇଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ସୀମାନନ୍ଦ ରାଉତ, ଓଟିଭି।